ଆଜି ଟିଫିନରେ ବନୁଛି ମଟର ପୁରୀ। ବ୍ରେକଫାଷ୍ଟ ଆପଣ ବନେଇକିରି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏବେ ତ ଗ୍ରୀନ୍ ମଟର ବହୁତ ଫ୍ରେଶ୍ ଆସୁଛି ଶୀତ ଦିନ। ମୋ ପାଖରେ ଥିଲା ଫ୍ରୋଜନ୍ ମଟର, 2 ଗିନା ଫ୍ରୋଜନ୍ ମଟର ନେଇଯାଇଛି ଧୋଇକିରି, ଆଉ ସେଠିରେ ମାନେ ମିକ୍ସିରେ ନେଇଯାଇଛି। ସେଠିରେ ମୁଁ 4-5 କୋଲା ରସୁଣ, ଟିକେ ଅଦା ଆଉ 2-4ଟା କଞ୍ଚା ଲଙ୍କା ପକେଇକିରି ତାକୁ ଭଲକିରି ବାଟି ଦେଇଛି। ବାଟିଲା ବେଳକୁ ପାଣି ଦେଇନି ବେଶୀ। ଅଟା ନେଇଯାଇଛି, ଅଟାରେ ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲୁଣ ପକାଇ ଦେଇଛି, ଟିକେ ଜୁଆଣି କ୍ରସ୍ କରିକିରି ହାତରେ ପକାଇଛି। ଆଉ ଯେଉଁ ମଟର ବାଟିଥିଲି ତାକୁ ପକାଇଦେଲି। ମିକ୍ସି ଜାର୍ରେ ଟିକେ ପାଣି ମିଶାଇକିରି ସେଇ ପାଣି ଦେଇକିରି ଯେତିକି ହେଲା ଟିକେ ଟାଣିକିରି ଚକଟି ଦେବି ଅଟା, ମାନେ ଯେମିତି ପୁରୀ କରନ୍ତି। ସେଇ ଭିତରେ ରିୟା ପାଇଁ କ୍ଷୀର ବାହାର କରିଦେଇଛି। କ୍ଷୀରରୁ ସର କାଢ଼ିକି ରଖିଲା ପରେ ତାକୁ ଗରମ କରିକି ଦେଇଦେବି। ବସିକିରି ପାଣି ପିଇବା ପାଇଁ ଟାଇମ୍ ନାହିଁ, ସେଇଠି ଠିଆ ଠିଆ ଗରମ ପାଣି ଟିକେ ପିଇଦେଲି। ରିୟାକୁ କ୍ଷୀର ଦେଲା ପରେ ଟିକେ ଦହି ବି ପକାଇଦେଲି। ସକାଳ କାମ ତାମାନେ ସାରି ଦେଇଛି। ତାପରେ ପୁରୀ ବେଲିକିରି ତାକୁ ଆପଣ ଛାଣି ଦିଅନ୍ତୁ, ଯେମିତି ପୁରୀ ଛଣା ହୁଏ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ଗରମ ଗରମ ମଟର ପୁରୀ ରିୟାକୁ ଆଜି ଟିଫିନରେ ତାକୁ ରେଡ଼ି।